ଚାଷ ଦେଇଛି ରୋଜଗାର। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ସ୍ୱାବଲମ୍ବୀ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ଗାଁର ତାରା ପ୍ରସାଦ ରାୟ। ଦୁଇଟି ବଡ଼ ବଡ଼ କୁଣ୍ଡରେ କରିଛନ୍ତି ମାଛ ଚାଷ। 50,000 ଲିଟର କାପାସିଟର ପାଣି କୁଣ୍ଡରେ କରୁଛନ୍ତି ମାଛ ଚାଷ। ବିଶେଷ କରି ରୂପଚାନ୍ଦି, ସିଲଭର କପ୍ ମାଛ ଚାଷ କରୁଛନ୍ତି ତାରା। ପ୍ରଥମ ପର୍ଯ୍ୟାୟରେ 80 କେଜି ମାଛ ଯାଆଁଳ ଛଡ଼ାଯାଇଛି। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଯେଭଳି ସଠିକ୍ ଭାବେ ବଢ଼ିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗ୍ରୀନ୍ ଜାଲି ବ୍ୟବସ୍ଥା ସାଙ୍ଗକୁ ପାଣିର ପାରାମିଟର ଠିକ୍ ରଖିବା ପାଇଁ ପାୱାର ଟେଷ୍ଟିଂ କରାଯାଇଛି। ଅକ୍ସିଜେନର ବ୍ୟବସ୍ଥା ସାଙ୍ଗକୁ ଡ୍ରେନେଜର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦୁଇଟା କୁଣ୍ଡ କରାହେଇଛି। ତା ଦେହରେ ହେଉଛି ଆମର ହେଉଛି ସିଲଭର କପ୍ ଆଉ ରୂପଚାନ୍ଦି ଛଡ଼ା ହେଇଛି। ଆଉ ମାଛ ତ ଦାନା 3 ଟାଇମ୍ ଲେଖା ଦାନା ପଡ଼ୁଛି। ଦାନା ପଡ଼ିଲା ଭିତରେ ମାଛ ବି ଭଲ ଗ୍ରୋଥ କରୁଛନ୍ତି। ତାପରେ ଆମର ଟେଷ୍ଟିଂ କିଟ୍ ବି ପରୀକ୍ଷା କରୁଛୁ। ପାଣିର ମାନେ ମାତ୍ରା ଠିକ୍ ଠାକ୍ ରହୁଛି। ସରକାର ବି ଆମକୁ ବହୁତ ସୁବିଧାରେ ମାନେ ହେଉଛି ସବସିଡ଼ି ହିସାବରେ ଦେଉଛନ୍ତି। ଲକ୍ଷ୍ୟ ରଖିଛୁ ଅଧିକା ବ୍ୟବସାୟ ବଢ଼ାଇବା ପାଇଁ ଆଉ ରୋଜଗାର ପାଇଁ।
ଏଥରେ ରୂପଚାନ୍ଦି ଆଉ ସିଲଭର କପ୍ ଛାଡ଼ିଛୁ, ଦୁଇଟା ଟାଙ୍କି କରିଛୁ। ଦୁଇଟା ଟାଙ୍କି କରିକିରି ଏଥିରେ ସବୁ ମାଛ 85 କିଲୋ ଛାଡ଼ିଥିଲୁ। ସେ ବର୍ତ୍ତମାନ ଆମର 4 କୁଇଣ୍ଟାଲ ଭଳିଆ ହେଇଗଲେଣି। ହଁ, ଆଉ 2 ଟାଇମ୍ 3 ଟାଇମ୍ ଦାନା ଆମେ ପକାଉଛୁ। ଦାନା ଦେଇକିରି ମାଛ ଇଏ କରୁଛୁ।
ତାରାଙ୍କୁ ବାୟୋଫ୍ଲକ୍ ମାଛ ଚାଷ ନିମନ୍ତେ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ଏଥିସହିତ ମତ୍ସ୍ୟ ବିଭାଗ ଅଧିକାରୀ ମଧ୍ୟ ଏହାର ତଦାରଖ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 20,000 ଟଙ୍କା ରୋଜଗାର କରିଛନ୍ତି ସେ। ଆଗାମୀ ଦିନରେ ଏହି ମାଛ ବ୍ୟବସାୟକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ତାରାପ୍ରସାଦ।
ସାଧାରଣତଃ ଅଳ୍ପ ଜାଗାରେ, ଗୋଟେ ଗୁଣ୍ଠୁଠୁ କମ୍ ଜାଗାରେ ଯଦି ଆପଣ ଟ୍ୟାଙ୍କ କରି ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରନ୍ତି, ତାଠୁ ଢେର ଅଧିକା ଆପଣ ପ୍ରଡକ୍ସନ୍ କରିପାରିବେ, ତାଠୁ ଢେର ଅଧିକା ଆପଣ ଲାଭବାନ ହେଇପାରିବେ। ସେଥିପାଇଁ ବାୟୋଫ୍ଲକ୍ ପ୍ରଣାଳୀରେ ଯେଉଁମାନଙ୍କର ବଡ଼ ଜାଗା ନାହିଁ, ଯେଉଁମାନେ ବଡ଼ ପୋଖରୀ କରିବା ପାଇଁ ବଡ଼ ଜାଗା ନାହିଁ, ଯଦି ବାଡ଼ି ପଛପଟେ ଗୋଟେ ଛୋଟ ଜାଗା ବି ଅଛି, ତା ଦେହରେ ସେ ବାୟୋଫ୍ଲକ୍ ପ୍ରଣାଳୀରେ ଟାଙ୍କି କରି ସୁନ୍ଦର ଭାବରେ ମାଛ ପାଳିପାରିବ ଏବଂ ମାଛ ବିକି ସେ ତା ପରିବାର ପୋଷଣ କରିପାରିବ।
ବଡ଼ ପୋଖରୀ ନୁହେଁ, କମ୍ ଜାଗାରେ ମଧ୍ୟ ଭଲ ମାଛ ବ୍ୟବସାୟ କରିହେବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ଗ୍ରାମର ତାରା ପ୍ରସାଦ ରାୟ। ବାୟୋଫ୍ଲକ୍ସ ମାଛ ଚାଷ କରିଛନ୍ତି। ଦୁଇଟି କୁଣ୍ଡରେ ଏ ମାଛ ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ପ୍ରଜାତିର ମାଛ ମଧ୍ୟ ଛାଡ଼ିଛନ୍ତି ଏବଂ ଏଥିରୁ ମଧ୍ୟ ରୋଜଗାର କରି ବେଶ ସ୍ୱାବଲମ୍ବୀ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ବ୍ୟବସାୟକୁ ବଢ଼ାଇବା ସହ ଏଥିରେ ଅଧିକ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।